ବାହାନଗା ଦୁର୍ଘଟଣା ଘଟଣାରେ ସିବିଆଇ 3 ଜଣଙ୍କୁ ଗିରଫ କରିଛି। ତେବେ ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତଦନ୍ତ କରୁଥିଲା। ଅନେକ ଲୋକଙ୍କୁ ଏହା ଭିତରେ ସିବିଆଇ ତଦନ୍ତ ପରିସରଭୁକ୍ତ କରିଛି, ଅଧିକ ଛାନଭିନ ଚଲାଇଥିଲା। ତେବେ ଏକ ମାସ ପରେ ଏବେ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି କି ସିବିଆଇ ଦ୍ୱାରା 3 ଜଣ ଗିରଫ ହୋଇଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ଗିରଫ ହୋଇଥିବା ସୂଚନା ମିଳୁଛି। ସିବିଆଇ ଦ୍ୱାରା ସେ ଗିରଫ ହୋଇଛନ୍ତି। ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଗିରଫ ହୋଇଥିବା ସୂଚନା ମିଳୁଛି। ତା ସହ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସମସ୍ତଙ୍କର ଅପେକ୍ଷା ଥିଲା କି ବାହାନଗା ରେଳ ଦୁର୍ଘଟଣାରେ କିଏ ଦାୟୀ, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସିବିଆଇ ଏନେଇ ତଦନ୍ତ କରୁଥିଲା। ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ଗିରଫ ହୋଇଛନ୍ତି। ତେବେ ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ଦ୍ୱାରା 3 ଜଣ ଗିରଫ ହୋଇଛନ୍ତି, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତେବେ ସିବିଆଇ ତଦନ୍ତ କରୁଥିଲା, ଅନେକ ଲୋକଙ୍କୁ ଏନେଇ ତଦନ୍ତ ପରିସରଭୁକ୍ତ କରିଥିଲା, ଛାନଭିନ କରିଥିଲା ଓ ସବୁ ଲୋକଙ୍କର ଅପେକ୍ଷା ଥିଲା କି କାହିଁକି ବାହାନଗା ରେଳ ଦୁର୍ଘଟଣା ଘଟିଲା, ସେଥିପାଇଁ ଦାୟୀ କିଏ। ବର୍ତ୍ତମାନ ସମୟରେ ସୂଚନା ମିଳିସାରିଛି, ସିବିଆଇ 3 ଜଣଙ୍କୁ ଗିରଫ କରିଛି। ଟେକ୍ନିସିଆନ ପପୁ କୁମାର ମଧ୍ୟ ଗିରଫ ହୋଇଥିବା ସୂଚନା ମିଳୁଛି। 3 ଜଣଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାହାନଗା ରେଳ ଦୁର୍ଘଟଣା ପାଇଁ କିଏ ଦାୟୀ, ଯେଉଁମାନଙ୍କ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ଜୀବନ ଚାଲିଗଲା। ଜାତୀୟ ଗଣମାଧ୍ୟମ ସୂତ୍ରରୁ ଏବେ ସୂଚନା ମିଳୁଛି କି ସିବିଆଇ 3 ଜଣଙ୍କୁ ଗିରଫ କରିଛି। ବାହାନଗା ରେଳ ଦୁର୍ଘଟଣା ଘଟଣାରେ ବରିଷ୍ଠ ସେକ୍ସନ ଇଞ୍ଜିନିୟର ଅରୁଣ କୁମାର ମହନ୍ତ ଗିରଫ ହୋଇଛନ୍ତି। ତା ସହ ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ ସେ ମଧ୍ୟ ଗିରଫ ହୋଇଛନ୍ତି। ବାହାନଗା ରେଳ ଦୁର୍ଘଟଣା ପାଇଁ ଏଇମାନେ ହିଁ ଦାୟୀ। ଟେକ୍ନିସିଆନ ପପୁ କୁମାର ଗିରଫ ହୋଇଥିବା ସୂଚନା ମିଳୁଛି। ତେବେ ସିବିଆଇ ତଦନ୍ତ ପରେ ଏଇ 3 ଜଣ ଯେହେତୁ ଗିରଫ ହୋଇଛନ୍ତି, ତେଣୁ ଏଇ 3 ଜଣ ହିଁ ଏତେ ବଡ଼ ରେଳ ଦୁର୍ଘଟଣା ପାଇଁ ଦାୟୀ। ଏତେ ଜୀବନ ପଳେଇଲା, ଏତେ ବଡ଼ ଦୁର୍ଘଟଣା ଘଟିଲା। ତେବେ ଏଇ 3 ଜଣ କ'ଣ କ'ଣ କରିଥିଲେ ଯାହାଫଳରେ ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ସିବିଆଇ ଦ୍ୱାରା ପୁଙ୍ଖାନୁପୁଙ୍ଖ ସୂଚନା ଆସିଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର କି ସିବିଆଇ ବାହାନଗା ରେଳ ଦୁର୍ଘଟଣା ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ସେ 3 ଜଣଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେକ୍ସନ ଇଞ୍ଜିନିୟର ମହମ୍ମଦ ଖାନ, ତା ସହ ଟେକ୍ନିସିଆନ ପପୁ କୁମାର ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ଜୁନ୍ 2ରେ ଏହି ଘଟଣା ଘଟିଥିଲା, ମାସେ ଉପରେ ଆସି ହେଲାଣି। ସମସ୍ତଙ୍କର ଅପେକ୍ଷା ଥିଲା କି ସିବିଆଇ କେଉଁ ଦିଗରେ ଛାନଭିନ କରୁଛି, କେଉଁମାନେ ଏଥିପାଇଁ ଦାୟୀ, କ'ଣ ଉଦ୍ଦେଶ୍ୟ ଥିଲା ସେମାନଙ୍କର। ଅଧିକ ସୂଚନା ପାଇଁ ଆମ ଇନପୁଟ ଏଡିଟର ଭବାନୀ ପ୍ରସାଦ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, 3 ଜଣ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା, ହେଲେ ଏଇ 3 ଜଣଙ୍କର କ'ଣ ଲିଙ୍କ ଥିଲା, କେମିତି ଅନ୍ତର୍ଭୁକ୍ତ ଥିଲେ ଏଇ ଦୁର୍ଘଟଣା ସହିତ, କି ସୂଚନା ଆସୁଛି କି?
ଦେଖନ୍ତୁ ମୌସୁମୀ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି ଏବଂ ଆମେ କହିପାରିବା ଗୋଟେ ବଡ ଖବର, ଯୋଉ ବାହାନଗାର ଯୋଉ ରେଳ ଦୁର୍ଘଟଣା ହୋଇଥିଲା, ପାଖାପାଖି 300 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏପର୍ଯ୍ୟନ୍ତ ମଧ୍ୟ ଆପଣ ଜାଣିଛନ୍ତି ଯୋଉ ଡେଡ୍ ବଡି ଗୁଡିକ ରହିଛି, ଯୋଉ ମର ଶରୀର ରହିଛି, ତାହା ମଧ୍ୟ ଭୁବନେଶ୍ୱର ଏମ୍ସ ଠାରେ କିଛି ମର ଶରୀର ସଂରକ୍ଷିତ ରହିଛି। ଅର୍ଥାତ୍ ସେମାନଙ୍କର ପରିବାର ବା ତାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତା ସତ୍ତ୍ୱେ ଯୋଉ ଇନଭେଷ୍ଟିଗେସନ ଚାଲିଥିଲା, ତଦନ୍ତ କଥା କରିବା ଯଦି, ସାଙ୍ଗେ ସାଙ୍ଗେ ସେଠି ରେଳବାଇ ନିଜ ବିଭାଗର ବିଭାଗୀୟ ତଦନ୍ତ ଆରମ୍ଭ କରିଥିଲା ଏବଂ ତା ସହିତ ଯୋଉଦିନ ଦୁର୍ଘଟଣା ଘଟିଲା ତା ପରଦିନ ରେଳମନ୍ତ୍ରୀ ଗୋଟିଏ ବୟାନ ଦେଇଥିଲେ ଯେ କିଏ କରିଛି, କାହିଁକି କରିଛି ଏବଂ କେମିତି ଘଟିଛି, ତାର ସମସ୍ତ ତଥ୍ୟ ତାଙ୍କୁ ମିଳିସାରିଛି ଏବଂ ସେ ସିବିଆଇ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲା ରେଲୱେ ବୋର୍ଡ। ଏବଂ ସିବିଆଇ ସେଇଦିନଠାରୁ ଦେଖିଥିବେ ବିଭିନ୍ନ ସମୟରେ ଆସି ବାହାନଗା ରେଳ ଷ୍ଟେସନରେ ତାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ରେଲୱେର ଯୋଉମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଥିଲା, ପଚରା ଉଚରା କରାଯାଇଥିଲା ବିଭିନ୍ନ ସମୟରେ। ଏବଂ ଆଜି ଯାହା ବର୍ତ୍ତମାନ ସୂଚନା ରହୁଛି କି 3 ଜଣ କର୍ମଚାରୀ ଯିଏ ବାହାନଗା ରେଳ ଷ୍ଟେସନ ନିକଟରେ କାର୍ଯ୍ୟରତ ଥିଲେ ଯେତେବେଳେ ଦୁର୍ଘଟଣା ଘଟିଲା, ସେମାନଙ୍କୁ ସିବିଆଇ ଗିରଫ କରିଛି। ଯୋଉ 3 ଜଣଙ୍କୁ ଗିରଫ କରିଛି, ବର୍ତ୍ତମାନ ସୁଦ୍ଧା ସେମାନେ କୋଉଭଳି ଭାବରେ ଏଥିରେ ସମ୍ପୃକ୍ତ ଥିଲେ ତାହା ଯଦିଓ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଯୋଉ 3 ଜଣ ରେଲୱେ ଷ୍ଟାଫକୁ ଗିରଫ କରାଯାଇଛି, ଅରୁଣ କୁମାର ମହନ୍ତ ଯିଏ ସେଠାରେ ସେକ୍ସନ ଇଞ୍ଜିନିୟର ଥିଲେ ବା ସିନିୟର ସେକ୍ସନ ଇଞ୍ଜିନିୟର ଥିଲେ, ବରିଷ୍ଠ ଯନ୍ତ୍ରୀ ଥିଲେ, ତାଙ୍କ ସହିତ ମହମ୍ମଦ ଅମୀର ଖାନ ଯିଏ ସେକ୍ସନ ଇଞ୍ଜିନିୟର ଥିଲେ ଏବଂ ପପୁ କୁମାର ଯିଏ ଜଣେ ଟେକ୍ନିସିଆନ ଭାବରେ ସେଠାରେ କାମ କରୁଥିଲେ, ଏଇ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ବର୍ତ୍ତମାନ ପ୍ରାଥମିକ ଯାହା ସୂଚନା ରହିଛି। ତେଣୁ ଆଗକୁ ସିବିଆଇ ତଦନ୍ତ ଯେହେତୁ ଚାଲିଛି, ଯାହା ଆପଣ ଜାଣିଥିବେ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଘଟିଥାଏ, ଯେତେବେଳେ ଅପରାଧ ଘଟିଥାଏ ତାକୁ ସିବିଆଇ ତଦନ୍ତ କରିଥାଏ। ତେଣୁ ହୁଏତ ତଦନ୍ତରେ କିଛି ବାଧା ଉପୁଜିବ।
ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ କି ଏମାନଙ୍କର ସମ୍ପୃକ୍ତି କେମିତି ଥିଲା। ଯୋଉ ଦୁଇଟି ଜିନିଷ ଥିଲା, ଆପଣ ଜାଣିଥିବେ ରେଲୱେ ବୋର୍ଡ ଯୋଉ ନିଜସ୍ୱ ତଦନ୍ତ କରିଥିଲା ଏବଂ ସେଥିରେ ଯିଏ ସେଫ୍ଟି କମିଶନର ଥିଲେ ସେ ଯୋଉ ରିପୋର୍ଟ ଦେଇଥିଲେ କିଛି ଦିନ ପୂର୍ବରୁ, ଯାହା ସମ୍ମୁଖକୁ ଆସିଥିଲା, ସେଇ ରିପୋର୍ଟ ଯାହା କହୁଥିଲା କି ସିଗ୍ନାଲିଂ ସିଷ୍ଟମ ବା ଟେଲିକମ୍ୟୁନିକେସନ ଏବଂ ସିଗ୍ନାଲ ଯୋଉ ବିଭାଗ ରହିଛି ସେଠାରେ ସିଗ୍ନାଲକୁ ନେଇ କୌଣସି ଗୋଟେ ବଡ ଧରଣର ଫଲ୍ଟ ରହିଥିଲା କୌଣସି ଗୋଟେ।
ନିହାତି ଭବାନୀ, ଯାହା ଆମେ ଦେଖୁଛୁ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, senior section engineer, section engineer ଆଉ ଟେକ୍ନିସିଆନ, ଲାଗୁଛି କି କିଛି କମ୍ୟୁନିକେସନରେ ସେମାନେ କିଛି ଘୋଟାଲା କରିଛନ୍ତି ବା ସେମାନଙ୍କର କିଛି ହାତ ଅଛି ସେଥିରେ। କେଉଁ ଦିଗରେ ଏହା ଇସାରା କରୁଛି କି ଯେହେତୁ ସେକ୍ସନ ଇଞ୍ଜିନିୟର ଆଉ ଟେକ୍ନିସିଆନଙ୍କ ଗିରଫଦାରୀ ବର୍ତ୍ତମାନ ହେଇଛି ସିବିଆଇ ଦ୍ୱାରା, ତାହେଲେ ଲିଙ୍କ ଏପଟ ସେପଟ କରିବାରେ ଏମାନଙ୍କର କିଛି ଭୂମିକା ରହିଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯାହା ପୂର୍ବରୁ ଯୋଉ ରିପୋର୍ଟ ଆସିଥିଲା ଯେ ଦୁର୍ଘଟଣାର କାରଣ କଣ, ଯାହା ରେଲୱେର ସେଫ୍ଟି କମିଶନର ଯିଏ ରହିଛନ୍ତି ସେ ଯୋଉ ତଦନ୍ତ କରିଥିଲେ ଏବଂ ଯୋଉ ରିପୋର୍ଟ କରିଥିଲେ ଯେ ସେଇ ରିପୋର୍ଟ ସାର୍ବଜନୀନ ହେବା ପରେ ଜଣା ପଡିଥିଲା କି ସିଗ୍ନାଲିଂ ସିଷ୍ଟମ ଯାହା ଟେଲିକମ୍ୟୁନିକେସନ ସିଷ୍ଟମ ଯାହା ସେଇଠାରେ କୌଣସି ଅବହେଳା କରାଯାଇଛି କିମ୍ବା ସେଇଠାରେ କୌଣସି ତ୍ରୁଟି ରହିଛି, ଯାହା ଫଳରେ ଗୋଟେ ଏମିତି ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। କିନ୍ତୁ ଦୁଇଟି ଦିଗରେ ଅନୁସନ୍ଧାନ ଚାଲିଥିଲା ବା ତଦନ୍ତ ଚାଲିଥିଲା। ଗୋଟେ ପଟେ ଏଇ ଯୋଉ ଦୁର୍ଘଟଣା ଘଟିଲା ବା ଯୋଉଥିପାଇଁ କି ଯୋଉ ଅବହେଳା ବା ତ୍ରୁଟିର କଥା କୁହାଯାଉଛି, ସେଇ ଅବହେଳା ତ୍ରୁଟି ପଛରେ କୌଣସି ଅପରାଧିକ ଷଡଯନ୍ତ୍ର ଥିଲା ନା ନାହିଁ, ଯୋଉ ଦିଗକୁ ନେଇକି ସିବିଆଇ ତାର ତଦନ୍ତ କରୁଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ କୋଉଠି ନା କୋଉଠି ସିବିଆଇ କୁ କିଛି ତ ଗୋଟେ ପ୍ରାଥମିକ ପ୍ରମାଣ ମିଳିଛି, ଯାହା ଫଳରେ ସେ ତିନି ଜଣଙ୍କୁ, ଯୋଉ ତିନି ଜଣ କର୍ମଚାରୀଙ୍କୁ ଆଜି ଗିରଫ କରିଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଷଡଯନ୍ତ୍ର ଥିଲା ନା ନାହିଁ ତା ବର୍ତ୍ତମାନ ସିବିଆଇ ତଦନ୍ତ କରୁଥିବ ଏବଂ ନିଶ୍ଚିତ ଭାବରେ ଆଗକୁ ଏହା ଲୋକଲୋଚନକୁ ଆସିବ କି ପ୍ରକୃତରେ ଦୁର୍ଘଟଣା ପଛରେ କିଛି ଟେକ୍ନିକାଲ ଏରର ରହିଥିଲା କିମ୍ବା ତାକୁ ସେଇ ଟେକ୍ନିକାଲ ଏରର ପଛରେ ଆଉ କୌଣସି ଷଡଯନ୍ତ୍ର ଥିଲା, ଯୋଉ ସାବୋଟେଜ ବା ଷଡଯନ୍ତ୍ର ଦିଗକୁ ନେଇ ସିବିଆଇ ତଦନ୍ତ କରୁଥିଲା। ଆଜି ତାର ପ୍ରଥମ
ଭବାନୀ, ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ମିଳୁଛି, ସିବିଆଇ ଦ୍ୱାରା ତ ଏଇ ତିନି ଜଣ ଗିରଫ ହୋଇଛନ୍ତି, ତା ସହ ସୂଚନା ମିଳୁଛି କି ଏମାନେ ଜାଣି ଶୁଣି କିଛି ଏଭଳି କରିଛନ୍ତି ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବରେ ଯେହେତୁ ଅନୁମାନ କରାଯାଉଛି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ସିବିଆଇ କି ଯେତେବେଳେ ଦିଆଯାଇଥିଲା, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଯୋଉଦିନ ଦୁର୍ଘଟଣା ଘଟିଲା ଏବଂ ରେଳମନ୍ତ୍ରୀ ସେଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଯୋଉ ଗଣମାଧ୍ୟମକୁ ଯୋଉ ପ୍ରଥମ ପ୍ରତିକ୍ରିୟା ତାଙ୍କର ରହିଥିଲା ଏବଂ ସେଥିରେ ସେ କହିଥିଲେ ଯେ କିଏ କରିଛି, କୋଉଠୁ ହେଇଛି ଏବଂ କାହିଁକି କରାଯାଇଛି, ତାର ଗୋଟେ ମାନେ ସୂଚନା ସେମାନେ ପାଇସାରିଛନ୍ତି ଏବଂ ସେଥିପାଇଁ ତାପରେ ସିବିଆଇ କି ଅନୁରୋଧ କରିଥିଲା ରେଳ ବୋର୍ଡ ଯେ ଏହାର ତଦନ୍ତ କରୁ। ଆପଣ ଜାଣିଥିବେ ଅପରାଧିକ କାର୍ଯ୍ୟକଳାପର ଗନ୍ଧ ଆସିଲେ ହିଁ ସିବିଆଇ କି ଇନଭଲ୍ଭ କରାଯାଇଥାଏ, ସିବିଆଇ କି ତଦନ୍ତ କରିବା ପାଇଁ ଅନୁରୋଧ କରାଯାଇଥାଏ। ରେଳବାଇ ଅନୁରୋଧ ଯେତେବେଳେ କରିଥିଲା ସିବିଆଇ କି, ସିବିଆଇ ର ଅଧିକାରୀ ମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିଥିବେ ପାଖାପାଖି ମାସେରୁ ଅଧିକ ସମୟ ହେଲାଣି ବିଭିନ୍ନ ସମୟରେ ସେ ସିଗ୍ନାଲ ରୁମ୍ କୁହନ୍ତୁ, ସେ ଷ୍ଟେସନ କୁହନ୍ତୁ କିମ୍ବା ଏ ଯୋଉ ବିଭାଗର ଯୋଉ ଅନ୍ୟାନ୍ୟ କାର୍ଯ୍ୟାଳୟ ରହିଛି, ଯୋଉମାନେ ସେଠାରେ ସେତେବେଳେ ସେଦିନ କାର୍ଯ୍ୟରତ ଥିଲେ, ଯୋଉମାନେ ସେଇ ରେଳ ଲାଇନରେ ରେଳ ଯୋଗାଯୋଗ ସହିତ ସମ୍ପୃକ୍ତ, ସେମାନଙ୍କୁ ଛୋଟ କର୍ମଚାରୀ ଠାରୁ ବଡ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ତଦନ୍ତ ପରିସରଭୁକ୍ତ କରିଥିଲେ। ଅନେକ କର୍ମଚାରୀଙ୍କୁ ପଚରା ଉଚରା ମଧ୍ୟ କରିଥିଲେ ଏବଂ ତା ସହିତ ଘଟଣାସ୍ଥଳ ପରିଦର୍ଶନ କରି ମଧ୍ୟ ଅନେକ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯାହା କୁହାଯାଉଛି କି ଯେହେତୁ ତିନି ଜଣଙ୍କୁ ଗିରଫ କରାଯାଇଛି, ସିବିଆଇ କୌଣସି ନା କୌଣସି ଠାରେ ଷଡଯନ୍ତ୍ରର ଗନ୍ଧ ନିଶ୍ଚୟ ଭାବରେ ବାରିଛି, ତା ଫଳରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଯେ ଏଇ ଷଡଯନ୍ତ୍ର ପଛର ଉଦ୍ଦେଶ୍ୟ କଣ ଥିଲା ଏବଂ କାହିଁକି ଏଇ ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ସୂଚନା ରହୁଛି, ସେମାନେ ଅନ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ ନା ନିଜେ କରିଥିଲେ, ତାହାର ମଧ୍ୟ ଆଗକୁ ନିଶ୍ଚିତ ଭାବରେ ସିବିଆଇ ସ୍ପଷ୍ଟ କରିବ।
ନିହାତି ଭାବେ ଏହି ତିନି ଜଣ ଉଦ୍ଦେଶ୍ୟମୂଳକ ଭାବେ ଜାଣି ଶୁଣି ଅପରାଧ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମରେ। ତିନି ଜଣ ଗିରଫ ହୋଇଛନ୍ତି, senior section officer engineer, section engineer ଆଉ ଟେକ୍ନିସିଆନ ଗିରଫ ହୋଇଛନ୍ତି। ଆଇପିସି ଧାରା 304 ଆଧାରରେ ଗିରଫ କରାଯାଇଛି। ତେବେ ଏହି ତିନି ଜଣଙ୍କ ପାଇଁ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଲା, 293 ଜଣଙ୍କର ମୃତ୍ୟୁ ହେଇଗଲା ଏତେ ବଡ଼ ଦୁର୍ଘଟଣାରେ। ଯାହା ଭବାନୀ ଆପଣ କହୁଥିଲେ କି ରେଳମନ୍ତ୍ରୀ ଦୁର୍ଘଟଣା ଘଟିବାର କିଛି ସମୟ ପରେ ହିଁ ଜାଣିସାରିଥିଲେ, ବିଭାଗ ଜାଣିସାରିଥିଲା କି ଏଥିପାଇଁ କିଏ ଦାୟୀ, ଯେହେତୁ ଅପରାଧିକ କାର୍ଯ୍ୟକଳାପ ଲିପ୍ତ ଥିଲା ସେଥିପାଇଁ ସିବିଆଇକୁ ତଦନ୍ତ ଭାର ମଧ୍ୟ ଦିଆଯାଇଥିଲା। ଆଉ ସିବିଆଇ ଏକ ମାସ ପରେ ଏହି ଘଟଣା ଉପରୁ ପରଦା ହଟାଇଛି କି କେଉଁମାନେ ଦାୟୀ, କେଉଁମାନଙ୍କର ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ଏତେ ବଡ଼ ରେଳ ଦୁର୍ଘଟଣା ଘଟିଲା। ଭବାନୀ, କ'ଣ ଲାଗୁଛି କି ଏଇ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ଆଉ କ'ଣ ସବୁ ସୂଚନା ମିଳୁଛି, କ'ଣ ଉଦ୍ଦେଶ୍ୟ ଥାଇପାରେ, କାହା ଦ୍ୱାରା ପ୍ରଭାବିତ ହୋଇଛନ୍ତି ନା ଆଉ କ'ଣ କିଛି କାରଣ ରହିଛି ଏ ଉଦ୍ଦେଶ୍ୟମୂଳକ ଅପରାଧ କରିବା ପଛରେ?
ଦେଖନ୍ତୁ ମୌସୁମୀ, ଆକ୍ଚୁଆଲି ଯଦି ଆମେ ଦେଖିବାକୁ ଯିବା ତାହେଲେ ଭାରତର ଯୋଉ ରେଳ ନେଟୱାର୍କ ରହିଛି ତା ବିଶ୍ୱରେ ଚତୁର୍ଥ ସର୍ବବୃହତ ରେଲୱେ ନେଟୱାର୍କ। ପାଖାପାଖି 65,000 କିଲୋମିଟରର ରେଳ ଲାଇନ କାମ କରୁଛି ସମଗ୍ର ଭାରତ ବର୍ଷରେ। ଏବଂ ଯୋଉ ସିଗ୍ନାଲିଂ ସିଷ୍ଟମ କଥା କୁହାଯାଉଛି, ଯେହେତୁ ଅଟୋମେଟିକ ସିଗ୍ନାଲିଂ ସିଷ୍ଟମ ବର୍ତ୍ତମାନ ଲାଗୁ କରାସାରିଲାଣି, ସମସ୍ତ ଛୋଟ ବଡ ଷ୍ଟେସନରେ ଯୋଉ ସିଗ୍ନାଲ ପଏଣ୍ଟ ଗୁଡିକ ରହିଛି ସେ ତିନୋଟି ଦିଗକୁ ଧରି କାମ କରିଥାଏ। ଯୋଉ ଲକିଂ ପଏଣ୍ଟ ରହିଥାଏ ଏବଂ ଟ୍ରେନ କୋଉ ଲାଇନରେ ଯିବ ତାର କନଫର୍ମେସନ ଏବଂ ସମ୍ପୃକ୍ତ ଯୋଉ ଲାଇନରେ ଟ୍ରେନ ଯିବ ସେଇ ଟ୍ରେନ ଲାଇନରେ ଅନ୍ୟ କିଛି ଟ୍ରେନ ରହିଛି ନା ନାହିଁ, ତାକୁ ଦେଖିଲା ପରେ ହିଁ ତାଙ୍କୁ ଗ୍ରୀନ ସିଗ୍ନାଲ ଦିଆଯାଇଥାଏ ଟ୍ରେନକୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ତ୍ରୁଟି କିମ୍ବା ଅବହେଳା ବୋଲି ଆମେ କହିପାରିବା କିମ୍ବା କୌଣସି ଟେକ୍ନିକାଲ ଏରର ଯୋଗୁଁ ହୋଇଛି। ତାକୁ ନେଇକରି ତଦନ୍ତ ଦୁଇ ପ୍ରକାର ତଦନ୍ତ କରାଯାଉଥିଲା। ମୁଁ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ରେଲୱେ ବୋର୍ଡ ନିଜସ୍ୱ ତଦନ୍ତ କରୁଥିଲା, ଯେ ରେଲୱେ ସେଫ୍ଟି କମିଶନର ରହିଛନ୍ତି ସିଏ ନିଜେ ଆସିକି ତଦନ୍ତ କରୁଥିଲେ। ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସମସ୍ତ କର୍ମଚାରୀ ଯୋଉମାନେ ଥିଲେ ଉପସ୍ଥିତ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲେ ଏବଂ ଶେଷରେ ସେ ରେଲୱେ ବୋର୍ଡ ନିକଟରେ ତାଙ୍କର ତଦନ୍ତ ରିପୋର୍ଟ ମଧ୍ୟ ଦାଖଲ କରିଥିଲେ। ଏବଂ ସେଇ ତଦନ୍ତ ରିପୋର୍ଟ ଆମେ କିଛି ଦିନ ପୂର୍ବରୁ ଆମର ଦର୍ଶକଙ୍କୁ ଦେଖାଇଥିଲେ ଏବଂ ସେଥିରେ ଯାହା ଲେଖାଯାଇଥିଲା କି ଟେଲିକମ୍ୟୁନିକେସନ ଏବଂ ସିଗ୍ନାଲିଂ ଯୋଉ ଡିଭିଜନ ରହିଛି ସେଠାରେ ସେଇ ବିଭାଗର କୌଣସି ତ୍ରୁଟି ହୋଇଥିଲା ଏବଂ ଯୋଉ ଗୁମୁଟି ରହିଛି ବା ଯୋଉଠାରୁ ସିଗ୍ନାଲକୁ ଅପରେଟ କରାଯାଏ ସେଠାରେ ଥିବା ଯୋଉ ଲେବୁଲ କ୍ରସିଂ ଅଛି ସେଇ ଲେବୁଲ କ୍ରସିଂରେ କିଛି କାମ ଚାଲିଥିଲା ଏବଂ ଯୋଉ 6:20ରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣାଗ୍ରସ୍ତ ହୋଇଥିଲା 6:20ରେ, 4:20 ବେଳେ ସେଠାରେ ଟ୍ରେନ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବା ସର୍କୁଲାର ଜାରି କରାଯାଇଥିଲା ଏବଂ 4:20ରେ ସେଠାରେ ଟ୍ରେନ ଚଳାଚଳ ବନ୍ଦ କରାଯାଇଥିଲା ଏବଂ 4:20 ପରେ 4:50ରେ ସେଠାରେ କୌଣସି ମରାମତି କାର୍ଯ୍ୟ କରାଯାଉଥିଲା। 4:50ରେ ପୁଣି ଥରେ ଟ୍ରେନ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ସେତେବେଳକୁ ଯାହା କହିବା କଥା ଯୋଉ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି କି ସେଠାରେ କିଛି କର୍ମଚାରୀ ସେ ପର୍ଯ୍ୟନ୍ତ ମଧ୍ୟ କାମ କରୁଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ଅବହେଳାର ଗନ୍ଧ ସେଠାରୁ ସ୍ପଷ୍ଟ ବାରି ହେଉଥିଲା, ଯାହାକୁ ନେଇକରି ତାଙ୍କ ରିପୋର୍ଟରେ ସେଇ ବିଭାଗକୁ ଦାୟୀ କରିଥିଲେ ଯିଏ ରେଲୱେ ସେଫ୍ଟି କମିଶନର ରହିଛନ୍ତି। ଏବଂ ତାହା କୁହାଯାଉଥିଲା କି ସେଇ ରିପୋର୍ଟକୁ ଏଥିପାଇଁ ପ୍ରକାଶ କରାଯିବ ନାହିଁ, କାରଣ ଯେହେତୁ ଅନ୍ୟ ଗୋଟିଏ ତଦନ୍ତ କରାଯାଉଛି, ସିବିଆଇ ର ତଦନ୍ତ କରାଯାଉଛି ଯେ ଯୋଉ ଟେକ୍ନିକାଲ ଏରର ରହିଛି ତା ପଛରେ କୌଣସି ଷଡଯନ୍ତ୍ର ଅଛି ନା ନାହିଁ। ମୂଳରୁ ଯାହା ରେଳ ମନ୍ତ୍ରୀ ମଧ୍ୟ କହିସାରିଥିଲେ କି କିଏ କରିଛି, କେଉଁଠି କରିଛି ଏବଂ କେଉଁଠି ହେଇଛି ଏବଂ ଆ ପଛର କାରଣ କଣ, ତାହା ପ୍ରାୟ ତାଙ୍କ ପାଖରେ ପ୍ରାଥମିକ ସୂଚନା ରହିଛି ଏବଂ ସାଙ୍ଗେ ସାଙ୍ଗେ ହିଁ ସିବିଆଇ କି ତଦନ୍ତ କରିବା ପାଇଁ ଅନୁରୋଧ କରାଯାଇଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ଷଡଯନ୍ତ୍ରର ଗନ୍ଧ ମନ୍ତ୍ରାଳୟ, ଯିଏ ରେଳ ମନ୍ତ୍ରାଳୟ ରହିଛି ସିଏ ମଧ୍ୟ ବାରି ପାରିଥିଲା। ତେଣୁ ସିବିଆଇ କି ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସିବିଆଇ ମଧ୍ୟ ସେଇ ପରବର୍ତ୍ତୀ ସମୟରେ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ କରିବା ସମୟରେ ବିଭିନ୍ନ ସମୟରେ ସେ